ନମସ୍କାର ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଅଛନ୍ତି କୁଆରମୁଣ୍ଡା ବ୍ଲକର ଯମୁନା ନାକି ଅଞ୍ଚଳରେ। ଆପଣ ମୋ ପଛପଟେ ଦେଖିପାରୁଥିବେ ଗୋଟେ ବ୍ରିଜ କାମ ଚାଲିଛି, କାଫି ସ୍ଲୋ ଚାଲିଛି। ଏ ବ୍ରିଜ 2019 ମସିହାରେ ଆରମ୍ଭ ହୋଇଥିଲା। ଏ ବ୍ରିଜର ପ୍ରାଧାନ୍ୟତା ହେଉଛି ଏମିତି, ଏ ବ୍ରିଜ କୁଆରମୁଣ୍ଡା ଆଉ ରାଉରକେଲାକୁ ସିଧାସଳଖ ଭାବରେ ଯୋଡ଼ୁଛି। ଯେଉଁ ଲୋକ ପାନପୋଷ ବେଦବାସ ଦେଇକି ବୁଲିକିରି ଆସୁଥିଲେ, ତାର ଆଉ ଆବଶ୍ୟକତା ପଡ଼ିବନି। ସିଧାସଳଖ ପାନପୋଷ ପାଖରେ ଯୋଡ଼ି ହେବ, ଯେଉଁ ଆମର ଷ୍ଟାଡ଼ିୟମ୍ ଅଛି ସେ ଆସପାସରେ ସେଇଟା ଯାଇକି ଯୋଡ଼ି ହେବ। ଛେଣ୍ଡକୁ ଲାଗିଛି, ପାନପୋଷକୁ ଲାଗିଛି, ଯମୁନା ନାକି ଯୋଡ଼ି ହେଇଯିବ। ଫଳରେ କୁଆରମୁଣ୍ଡାର ଦୂରତା ମାତ୍ର 4-5 କିଲୋମିଟର ରହିବ ରାଉରକେଲାରୁ। ତ ଏଭଳି ଗୋଟେ ଇମ୍ପୋର୍ଟାଣ୍ଟ ବ୍ରିଜ ଦୀର୍ଘ ଦିନ ଧରି ବନା ଚାଲିଛି। 2019ରୁ ବନା ହେଇଥିଲା, ଏ ପାଖାପାଖି 22-23 ସୁଦ୍ଧା ସରିବା କଥା। ଆପଣମାନେ ବ୍ରିଜର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେଉଁ ଅବସ୍ଥା ଅଛି, ଇଏ କାହିଁ ଲାଗୁନି ଆର ନିର୍ବାଚନ ବେଳକୁ ବି ସରିବ। ମାନେ ମୋର କହିବା କଥା 2029 ଭିତରେ ସରିବା ପରେ ବି ପ୍ରଶ୍ନବାଚୀ ଲାଗିଛି। ସରକାର ଶିଥିଳ ଅଛନ୍ତି। ଏଠି ଯେଉଁ ସ୍ଥାନୀୟ ରାଜନେତାମାନେ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ଶିଥିଳ ଥିବେ, କାରଣ ତାଙ୍କ ଗାଁକୁ ସହର ଯୋଡ଼ୁଛି। ଏଠୁ କୁଆରମୁଣ୍ଡାକୁ ସିଧାସଳଖ ରାଉରକେଲା ଯୋଡ଼ି ହେଉଛି। ଯଦି ସେମାନଙ୍କୁ ନିଶ୍ଚିତ ଭାବରେ ଆର ଆବଶ୍ୟକତା ଥାନ୍ତା, ସେମାନେ ବି ଲଢ଼ୁଥାନ୍ତେ। ମୁଁ କହୁନାହିଁ ଲଢ଼ୁନାହାନ୍ତି ବୋଲି, ଲଢ଼ୁଥିବେ ନିଶ୍ଚିତ। ଆଜି କିଛି ନେତୃସ୍ଥାନୀୟ ଲୋକ ଆମ ସାଙ୍ଗରେ ଅଛନ୍ତି, କିଛି ସାଧାରଣ ଲୋକ ବି ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କୁ ଦୁଃଖୀ କରିବା ପାଇଁ ବା ହର୍ଟ କରିବା ପାଇଁ ଶବ୍ଦ ବ୍ୟବହାର କରୁନୁ, କିନ୍ତୁ ଏ ବ୍ରିଜ୍ ହେବାର ଆବଶ୍ୟକତା ଅଛି। ସେମାନେ ବି ହୃଦୟଙ୍ଗମ କରୁଛନ୍ତି। କେଉଁଠି ନା କେଉଁ ଜାଗାରେ କିଛି ବ୍ରାକେଟ୍ସ ରହୁଛି, ଯେଉଁଥିପାଇଁ ଆମେ ପ୍ରପରଲି ସରକାରଙ୍କୁ ନକ୍ କରିପାରୁନାହାନ୍ତି, ନା ସାଧାରଣ ଲୋକ କରିପାରୁଛନ୍ତି, ନା ନେତୃସ୍ଥାନୀୟ ଲୋକମାନେ କରିପାରୁଛନ୍ତି, ଯାହାର ଫଳ ଆମକୁ ଭୋଗିବା ପାଇଁ ପଡ଼ୁଛି। ଇଏ ବ୍ରିଜ୍ ଯିଏ 2-3 ବର୍ଷରେ କମ୍ପ୍ଲିଟ୍ ହେବା କଥା, ତାକୁ 8 ବର୍ଷ ଲାଗିବ। ପାଷ୍ଟ ଡେଜ୍ରେ ଆପଣମାନେ ଏଇଭଳି ବ୍ରିଜ୍ ବି ଦେଖିଥିବେ, ଯେଉଁ ଡିଲେ ହେଇଥିବ କାମ କରିବାକୁ ନେଇକି, ତାକୁ ବି ଆପଣମାନେ ଦେଖିଥିବେ। ତ ଏଇ ରିଲେସନରେ ଆମେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରିକି ବୁଝିବା ତାଙ୍କ ଗାଁ ବ୍ରିଜ୍ କେତେ ଶୀଘ୍ର ସରିବ, କ'ଣ ସେମାନଙ୍କର ଏକ୍ସପେକ୍ଟେସନ୍ ଅଛନ୍ତି। ଆସନ୍ତୁ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଯୁବ ନେତା ଆଉ ନାଗରିକ କମିଟିର ବି ସଦସ୍ୟ ରାଜେଶ ବାବୁ। ସରକାର ଆପଣଙ୍କର ଅଛି, ଆଉ ଆପଣଙ୍କ ସରକାର ଏ ବ୍ରିଜ ବନଉଛି, ତ କେବେ ସାରିବେ? ସରିବ
ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ଆଗରୁ ବି ଯେହେତୁ ଏ ବ୍ରିଜଟା 2019-20 ମସିହାରେ ଆରମ୍ଭ ହୋଇଥିଲା ଏବଂ ବାରମ୍ବାର ଆମେ ସେତେବେଳେ କମ୍ପାନୀକୁ ବି କହୁଥିଲୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦର୍ଶାଇଛୁ। ଗତ ସେପ୍ଟେମ୍ବର ମାସରେ ଗ୍ରିଭାନ୍ସ ହେଇଥିଲା କୁଆରମୁଣ୍ଡାଠାରେ, ସେଥିରେ ମଧ୍ୟ ଆମେ କହିଥିଲୁ ଯେ ବ୍ରିଜର କାମ ବହୁତ ସ୍ଲୋ ଚାଲିଛି। ଜିଲ୍ଲାପାଳ ନିଜେ ବି କହିଥିଲେ ଯେ ମୁଁ ଦେଖିବି, ତଦାରଖ କରିବି। କିନ୍ତୁ ଆମେ କହିଲୁ ଆଜ୍ଞା ହକି ଆସୁଛି, ହକି ପୂର୍ବରୁ ବ୍ରିଜଟା ହେଇଯିବା କଥା, କିନ୍ତୁ ହେଲାନି।
ସାର୍? ଆଉଟପୁଟ୍ ଜିରୋ, ଆଉଟପୁଟ୍ ଜିରୋ।
ଏବେ ପୁଣି ଆମେ ଆପଣଙ୍କର ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ମାନେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ବ୍ରିଜ ଯଥାଶୀଘ୍ର ଆରମ୍ଭ ହେଇଗଲେ ଆମ ପାଇଁ ବହୁତ ଭଲ ହୁଅନ୍ତା, ଯେହେତୁ ଆରମ୍ଭ ନା ସରି
5 ବର୍ଷ ଲାଗିବ ଯାହା ଦେଖାହେଉଛି। ଆପଣ ଆରମ୍ଭକୁ ଅପେକ୍ଷା କରିଛନ୍ତି ନା କମ୍ପ୍ଲିଟ୍ ହେବା ପାଇଁ ଅପେକ୍ଷା କରିଛନ୍ତି?
ଶେଷ ହେବା ପାଇଁ, ମାନେ ହଁ, ଶେଷ କରିବା ଆଜ୍ଞା।
ଶେଷ କରିବା ପାଇଁ ପ୍ରଚେଷ୍ଟା ରହିବ। ଆପଣଙ୍କର ଯେଉଁ ନେତୃସ୍ଥାନୀୟ ଲୋକମାନେ ଅଛନ୍ତି, ସିନିୟର ଲିଡର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କ'ଣ ଡିସ୍କସନ୍ ରହିଛି ଆପଣଙ୍କର?
ନା, ଆମେ ଆମର ଯେଉଁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କୁ ବି ମଧ୍ୟ କହିଥିଲି। ପୁଟ୍ରି କମାଣ୍ଡ ଯେତେବେଳେ ଆସିଥିଲେ ମୁଁ ତାଙ୍କୁ କହିଥିଲି ଯେ ଆଜ୍ଞା ଏଠି ଗୋଟେ ବ୍ରିଜ୍ ହେଉଛି, ୱାର୍କସ ଡିପାର୍ଟମେଣ୍ଟ PRND department ତରଫରୁ ଯେଉଁ ବ୍ରିଜଟା ହେଉଛି ବହୁତ ସ୍ଲୋ କାମ ଚାଲିଛି ଆଜ୍ଞା, ଆପଣ ଟିକେ ତଦାରଖ କରିଦେବେ, ଆପଣ ଟିକେ ଦେଖିଲେ ଭଲ ହୁଅନ୍ତା ଏବଂ ଜିଲ୍ଲାପାଳକୁ ବି ମଧ୍ୟ ଆପଣ କହିଦେଲେ ଭଲ ହୁଅନ୍ତା। ଆଉ ଯଥାଶୀଘ୍ର ମାନେ ବ୍ରିଜଟା ସରିଗଲେ ଆମ ପାଇଁ ଭଲ ହେବ, ଯେହେତୁ ଏଠିକାର ଲୋକମାନେ ମେନଲି ଡିପେଣ୍ଡ କରୁଛନ୍ତି ମେଡ଼ିକାଲ, ଏଜୁକେସନ୍ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ।
ଆଶା କରୁଛନ୍ତି ଶୀଘ୍ର ହେବ ବୋଲି।
ଆଶା କରୁଛି ଶୀଘ୍ର ହେବ। ଆଉ ଆପଣଙ୍କର ମାଧ୍ୟମରେ ଆମେ ଜିଲ୍ଲାପାଳ ବା ସରକାରକୁ ମାନେ ଅନୁରୋଧ କରୁଛୁ ଯଥାଶୀଘ୍ର।
ଧନ୍ୟବାଦ ଭାଇ। ଆମ ସହିତ ନାଗରିକ କମିଟିର ବରିଷ୍ଠ ସଦସ୍ୟ ଜଣେ ଅଛନ୍ତି। ସାର୍, ଆପଣ ପରିଚୟ କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ଠାକୁର, ନାଗରିକ କମିଟିର ଗୋଟେ ବରିଷ୍ଠ ସଭ୍ୟ। ମୁଁ ବ୍ରିଜଟା ତ ଆମ ହିସାବରେ ହେଇଯିବା କଥା।
ବ୍ରିଜ କେବେ କମ୍ପ୍ଲିଟ୍ ହେବ ଆପଣଙ୍କର?
ବର୍ତ୍ତମାନ ଯେଉଁ ସମୟରୁ ଷ୍ଟାର୍ଟ ହେଲାଣି, 500 କିଲୋମିଟର, 500 ମିଟର ମାତ୍ର ଅଛି ଲେନ୍ଥଟା ତାର। ଏଇ ଦୁଇଟା ବ୍ରିଜ ଆଗରୁ ଯେଉଁ ତିଆରି ହେଇଛି ସେଗୁଡ଼ା କାହିଁ 1000 ଭିତରେ ଅଛି, ଏଇଟା ମାତ୍ର ତାର ଅଧା, ହାଫ୍ ଶଙ୍ଖ କୋଇଲି ମଧ୍ୟରେ ଏଇଟା ଅଛି। ଶଙ୍ଖ କୋଇଲି ନଦୀ ମଧ୍ୟରେ ଏଇଟା ହେଉଛି, ତିଆରି ହେଉଛି ବ୍ରିଜଟା। କିନ୍ତୁ ଯାହା ଦେଖାଯାଉଛି ଅତି ମନ୍ଥର ଗତିରେ ଚାଲିଛି କିଛି କାମ।
କାରଣ କ'ଣ ସାର୍?
କାରଣ କ'ଣ ନିଜେ ସେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ କିଏ କରୁଛନ୍ତି, କାହା ପ୍ରରୋଚନାରେ ଏତିକି ମନ୍ଥର ହେଉଛି, ସେ ହିଁ କହିପାରିବେ। ଆମେ ବାର ବାର କହିବା ସତ୍ତ୍ୱେ ଏଇ ଜିନିଷର କିଛି ଉନ୍ନତି ଦେଖାଯାଉନି ଆଉ ବହୁତ ଦୁଃଖ ଲାଗୁଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ କହିବୁ ଯେତେ ଶୀଘ୍ର ହେଇପାରିବ, ଗୋଟିଏ ବର୍ଷ ଆଟଲିଷ୍ଟ, ଆମେ ଗୋଟିଏ ବର୍ଷ ବି କହିବୁ, 6 ମାସ ତ ଛାଡ଼ି ଦିଅନ୍ତୁ, ଗୋଟିଏ ବର୍ଷ ଭିତରେ ବି ଯଦି କରିଦେଲେ ଆମେ ଚିରଉପକୃତ ହୁଅନ୍ତୁ। ଆଉ ସରକାର ଲାଗି ପଡ଼ିକିରି ଏଇ ବ୍ରିଜଟାକୁ କମ୍ପ୍ଲିଟ୍ କଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। କାହିଁକି ଆମକୁ 15 କିଲୋମିଟର ଅଧିକା ଯିବାକୁ ହେଉଛି। 15 କିଲୋମିଟର ଯେଉଁ ଅଧିକା ହେଉଛି ତା ଦ୍ୱାରା ଆମମାନଙ୍କର ବହୁତ ଅସୁବିଧା ହେଉଛି। ଆମେ କୁଅରମୁଣ୍ଡା ଲୋକ, କୁଅରମୁଣ୍ଡା ଆଖପାଖ 200 ଗ୍ରାମ ମାନେ ଏଥିରେ କିଛି ଇଏ ଲାଭବାନ ହୁଅନ୍ତେ। ପ୍ଲସ୍ ଯେଉଁଟା ରାଞ୍ଚି ଅଛି, ଝାଡ଼ଖଣ୍ଡ ଅଛି, ବିହାର ଅଛି, ସେଠିକାର ଲୋକମାନେ ସେଇ ବ୍ରିଜ ଉପରେ, ବ୍ରାହ୍ମଣୀ ବ୍ରିଜ ଉପରେ ନ ଯାଇକିରି ଏଇ କୋଇଲି କୋଇଲ ନଦୀ ଉପରେ ଯାଆନ୍ତେ ଆଉ ବହୁତ ଶୀଘ୍ର ରାଉରକେଲା ଭିତରେ ପହଞ୍ଚେ।
ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ପୂଜାରୀଜୀ। ଶଙ୍କର ବାବୁ, ବିରୋଧୀ ଦଳର ରୋଲ କ'ଣ ରହିବ? ବ୍ରିଜ ତ କାମ ହଉନି, ବିରୋଧୀ ଦଳ ଆପଣମାନେ ବି ଚୁପ୍ ଅଛନ୍ତି, ବିଧାୟକ ଆପଣଙ୍କର, ସାଂସଦ ଆପଣଙ୍କର, କ'ଣ କହିବେ?
ନାଇଁ ଆଜ୍ଞା, ବିଧାୟକ ଆସିକି ଥରେ ଭିଜିଟ୍ କରି ଯାଇଛନ୍ତି ଏବଂ ବିଧାୟକ କହିଛନ୍ତି କି ଆପଣମାନେ ଯେଉଁ ଟାଇମ୍ ପିରିୟଡ଼ ସେଇଟା ତ ପାର ହେଇଗଲାଣି, ତଥାପି ଆପଣ ଗୋଟେ ଟାର୍ଗେଟ୍ ଦିଅନ୍ତୁ। ତ ଜେଇ ସାହେବ ବି ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ସେଦିନ ଥିଲେ। ସେ କହିଛନ୍ତି 2024 ଜୁନ୍ ସୁଦ୍ଧା ସାରିବୁ। ତ ବିଧାୟକ ସେଠି ତାଗିଦ କରି ଯାଇଛନ୍ତି କି ଠିକ୍ ଅଛି, ଆପଣମାନେ 2023ରେ ସାରିବା କଥା, 2024ରେ ନ ସାରିଲେ ପୁଣି ମୁଁ ଆକ୍ସନକୁ ଯିବି ଏବଂ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆରେ ଯେଉଁଟା ଅଛି ଆକ୍ସନ୍ ବା ପେନାଲ୍ଟି, ସେ ପେନାଲ୍ଟି ଲଗାଇବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ତେଣୁ ମୋର ଗୋଟେ ଅନୁରୋଧ, ଆପଣମାନେ ଯେତିକି ଜଲ୍ଦି ପାରୁଛନ୍ତି ସାରନ୍ତୁ।
ସାର୍, ବିଧାୟକ ଆଉ ବିଧାୟକ ଯେଉଁ ଆସିକି କଥା ହେଲେ ଆପଣଙ୍କର ଇଞ୍ଜିନିୟର ଆଉ ଠିକାଦାର ମାନଙ୍କ ସହିତ, ଆପଣ କନଭିନ୍ସ ହେଇଗଲେ 24ରେ ସରିବ? ତାମାନେ 24 ପର୍ଯ୍ୟନ୍ତ ଆପଣମାନେ ଚୁପ୍ ରହିବେ?
ନା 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 ନା, 24ରେ ନାଇଁ ନାଇଁ, ସ୍ପିଡ୍ ଦେଖି ଲାଗୁନି।
ବର୍ତ୍ତମାନ ସ୍ପିଡ୍ ଦେଖିକି ଲାଗୁଛି 24ରେ ସରିବ? ତ ଆପଣ ବର୍ତ୍ତମାନ କ'ଣ କହିବେ?
ପୁଣି ଥରେ ଆମେ ଆସିବୁ, ପୁଣି ଥରେ ଏ କରିବୁ, ନହେଲେ ଡେମନଷ୍ଟ୍ରେସନକୁ ଯିବୁ।
ଆପଣଙ୍କୁ ସାର୍ ଲାଗୁନାହିଁ ଯେ ଅଧିକାରୀ ଆଉ ଠିକାଦାର ଭିତରେ କିଛି ମଧୁଚନ୍ଦ୍ରିକା ଚାଲିଛି? କ'ଣ କହିବେ ତା ଉପରେ?
ସାର୍, ଲାଗିବ କ'ଣ, ସେଟା ତ ଆପଣ ବି ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ଆମେ ସେଥିରେ ଆଉ କ'ଣ କହିବୁ?
ଦେଖାଯାଉଛି
ଦେଖା ବି ଯାଉଛି ଜଳ ଜଳ। ଯୋଉଠି 2023ରେ ସରିବା କଥା, ହକି ପାଇଁ ସମସ୍ତେ କହୁଥିଲେ କି ହକିରେ ବ୍ରିଜଟା ବି କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ଆଶା ନେଇକରି ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ପଇସା ଦିଆହେଇଛି, ଡିଏମ୍ଏଫ୍ ଫଣ୍ଡର ପଇସାଟା ଯେଉଁ ୟୁଟିଲାଇଜେସନ୍ ହେବା କଥା, ସେଟା ଲେଟ୍ ହେଇ ହେଇଯାଉଛି।
ସାର୍, କୋଉଠି ନା କୋଉଠି ଲାଗୁନି ବିରୋଧୀ ଦଳ ତା ରୋଲ ଠିକ ଭାବରେ ନିଭେଇ ପାରୁନି?
ନାଇଁ ନାଇଁ ନାଇଁ, ସେଇଭଳିଆ କଥା ନୁହେଁ ଆଜ୍ଞା।
ଆପଣମାନେ ଶୁଣିଲେ ବିଜୁ ଜନତା ଦଳର ବରିଷ୍ଠ ନେତା ରାଜେଶ କେରକେଟା, ବିଜେପିର ଜେନେରାଲ ସେକ୍ରେଟାରୀ ଶଙ୍କର ପୂଜାରୀ ଏବଂ ନାଗରିକ କମିଟିର ଜଣେ ବରିଷ୍ଠ ସଦସ୍ୟ, ସେ ତାଙ୍କ ମତାମତ ରଖିଲେ। ସମସ୍ତେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ବ୍ରିଜ ବନିବ ବୋଲି। ଦେଖିବା ପାଇଁ ବାକି ରହିଲା ସରକାର କେତେ ସିନସିୟରଲି କାମ କଥାକୁ ନେଉଛନ୍ତି ବା ବିଧାୟକ ଯେଉଁ ଆସିକି ମଝିରେ ଆଟେମ୍ପ୍ଟ ନେଇଥିଲେ ସ୍ପିଡ୍ ଅପ୍ କରିବା ପାଇଁ କାମ, 23 ପରିବର୍ତ୍ତେ କମ୍ ସେ କମ୍ 24ରେ ସରୁ ବୋଲି ଯେଉଁ ସେ ତାଙ୍କର କଥା ରଖିଥିଲେ, ସେଟା କେତେ ଦୂର ବିଧାୟକ ବି ତାକୁ କ୍ୟାରି କରିପାରୁଛନ୍ତି ଆଉ କେତେ ଦୂର ଲୋକଙ୍କ ପାଇଁ ସମର୍ପିତ ହେଉଛି ଏ ବ୍ରିଜଟା।